ଅରବିନ୍ଦ ସାରେ।
କାଚ ଭାଙ୍ଗିଦେଲା ଅରମିକା।
ଅରମିକା ନା ଅରବିନ୍ଦ।
କାଚ ଭାଙ୍ଗିଦେଲେ।
ମିଛ, ତମକୁ କିଏ କହିଥିଲା ଆଣିକି ଏଇଠି ଥୋଇବାକୁ? ଦେଖନ୍ତୁ କି କାମ ଅରବିନ୍ଦ ସାର୍ଙ୍କର। ଅରବିନ୍ଦ ସାରେ ତିଆରି କରୁଛନ୍ତି। କ'ଣ ତିଆରି କରୁଛ?
ତିଆରି କରାହଉଛି ଚାହା।
ଚାହା ନା ଚା?
ଚା।
ସକାଳୁ ସକାଳୁ ଚିନି ନଥିଲା।
ପୁରା ଏକ୍ସାଇଟେଡ୍ ଅଛନ୍ତି ବାହାରେ ବାଲିରେ ଖେଳିବା ପାଇଁ ତାଙ୍କର excavator ଧରିକି।
ମତେ କହିସାରିଲାଣି ସ୍ୟାଣ୍ଡ ଟୟ, ସ୍ୟାଣ୍ଡ ଟୟ। ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, କୋଉମାନଙ୍କର ଚିକେନ୍ ଗୋଡ଼ ଫେଭରେଟ୍, ମୋତେ ନିହାତି ଜଣେଇବେ। ଦେନ୍ ନେଇଯିବା ମସଲା, ଚିକେନ୍ ମସଲା, ଯାହା କିଛି ବି ମସଲା ଆପଣଙ୍କ ପାଖରେ ଥିବ ନେଇପାରିବେ। ଓ, ମୋ ପାଟିରୁ ପାଣି ବାହାରିଲାଣି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେ ନୂଆ ଘରେ ଅଛୁ ଆଉ ପଳେଇ ଆସିଛୁ, ତ କାଲି ଦେଖିଲେ ଆପଣ। ତ ସେ ହେଲା କଥା, ପୁଳାଏ ଗଦାଏ ଜିନିଷ ଚାରିଆଡ଼େ ଗଦା ହେଇଛି ଆଉ ମୁଁ ଚାଲିଲି ସବୁ ଆଗେ ସେଟ୍ କରିକି ରଖିବି। ଆଜିକାଲି ନା ମୁଁ କ'ଣ କହିବି ଆପଣଙ୍କୁ, ଆଉ ରାତିରେ ନା ନିଦ ଅଛି ନା ଦିନ ସାରା 5 ମିନିଟ୍ ଟାଇମ୍ ମିଳୁଛି କି ଆମେ ନିଶ୍ୱାସ ନେଇପାରୁ। ଯଦି ଟ୍ରକ୍ ଆଣିନଥାନ୍ତୁ ତ ଆହୁରି କଣ୍ଡିସନ୍ ଖରାପ ହେଇଯାଇଥାନ୍ତା। ଟ୍ରକ୍ ଆଣିକି ବି ଆମର ଆହୁରି ଜିନିଷ ରହିଲାଣି, ଆମକୁ 5 7ଟା ଟ୍ରିପ୍ କଲେ ବି କମ୍ ପଡ଼ିବ, ମାନେ ତାଠୁ ବି ଅଧିକା କରିବାକୁ ପଡ଼ିବ। ତ ସେ ହେଲା କଥା। ଅରବିନ୍ଦ ବାବୁ ଆଉ ଲିଓ ଶୋଇଛନ୍ତି ଆଉ ମୁଁ ଏଠି ଭିଡ଼ିଓ କରୁଛି। ପଡ଼ିଛି ଯେଉଁଟାକି ମୋତେ ବି କ୍ଲିନ୍ କରିବାର ଅଛି, ସେ ସବୁ କରିକି ମାନେ ଅଣ୍ଟା ପିଠି ଦରଜ। ଖାଲି ରାତି ସାରା ମୁଁ ଶୋଇପାରିନି। ଲିଓ କ'ଣ କରୁଛି ନା, ନୂଆ ଘର ବହୁତ ବାରୁଛି, ସେ ଆଉ ଶୋଉନି ରାତି ସାରା। କାଲି ରାତି ସାରା ସେ ଶୋଇନି, ରାତି ସାରା ସେ ଶୋଇନି, 5 ମିନିଟ୍ ବି ଶୋଇନି। ଏତେ ବାରୁଛି ନା ନୂଆ ଘର। ଫାର୍ଷ୍ଟ ଦିନ ତ ଶୋଇପଡ଼ିଲା, କିନ୍ତୁ ଫାର୍ଷ୍ଟ ଦିନ ମାନେ ବହୁତ ଭଲସେ ଶୋଇଲାନି, ଯାହା ଟିକେ ଏମିତି ଶୋଇପଡ଼ିଲା, କିନ୍ତୁ ଏବେ ଜମା ଶୋଉନି ଆଉ। ମାନେ କାଲି ରାତିରେ ତ ସେ ଜମା ଶୋଇନି, କାହିଁକିନା କାଲି ରାତିରେ, କାଲି ସନ୍ଧ୍ୟାରେ ପୁରୁଣା ଘରକୁ ଯାଇକି ଆସିଲା, ଦେଖିକି ଏମିତି କାନ୍ଦ ଷ୍ଟାର୍ଟ ହେଇଗଲା ନା ତା ମାନେ ପୁରୁଣା ଘରକୁ ଦେଖିକି। ସେ ଯାଇକି ଆଗେ ବେଡ଼୍ ଖୋଜିଲା, ତାର ବେଡ଼୍ ଖୋଜିଲା, ସୋଫା ଖୋଜିଲା, ଯାହାର ତାର ସବୁ ଫେଭରେଟ୍ ଜିନିଷ ସବୁବେଳେ ବେଡ଼୍ରେ ବସିଥାଏ, ସୋଫାରେ ଡେଉଁଥାଏ। ତ ସେ ଖୋଜିଲା ଯାଇକି, ପୁରା ଆଖି ଛଳଛଳ କରିକି ଲୁହ କରିକି ସେ ରାତିରେ ଆସିକି ଜମା ଶୋଇଲାନି, କାନ୍ଦିଲା କାନ୍ଦିଲା, ଉଠିକି ମୋତେ ମାରିଲା ମୁହଁକୁ ମୁହଁକୁ। ଓ, it's ମାମା। କ'ଣ? What do you want, baby? What? ତୁ ଖାଇକି ଗୋଟେ, ତୁ ସବୁବେଳେ କ'ଣ ମଲ୍ଟିଭିଟାମିନ୍ ଖାଇବୁ? ନାଇଁ ବାବା, it's enough. ସେ ତାର ଏବେ ଏତେ ଇଏ ଚାଲିଛି, ମୁଡ୍ ସୁଇଙ୍ଗ, ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି, ତାପରେ ଦେହ ବି ଟିକେ ଠିକ୍ ନାହିଁ, ଏମିତି ତାର ଚାଲିଛି ପୁରା। ଏ ଜିନିଷ ଏତିକି ପଡ଼ିଛି ଆଉ ଇଏ ପଟରେ ସବୁ ଚାରିଆଡ଼େ ଜିନିଷ ଏମିତି ଖେଳା ହେଇକି ପଡ଼ିଛି। ବେଡ଼ରୁମ୍ ବି କିଛି ସଜା ହେଇନି, ସବୁ ଏମିତି ପଡ଼ିଛି। ଏଇ ଆଗେ ଜିନିଷ ଫିନିଷ ସଜାଡ଼ି ଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଗୁଡ଼ା ସବୁ କିଚେନ୍ ଜିନିଷ, ମୁଁ ନେଇଯାଏ କିଚେନ୍ ଜିନିଷଟା ଟାଣିକି। ଆଗେ କିଚେନ୍ ଜିନିଷ ସଜାଡ଼ିବି, ତାପରେ ଏ ଟୁକୁରା ମୁକୁରା ଯାହା ରହିଲା। ଅରବିନ୍ଦ ସାରେ, ତମେ ଟିକେ ଭିଡ଼ିଓ କର ଆଉ ମୁଁ ଟିକେ ସଜାଡ଼ୁଛି, ହେଲା? ହଁ, ପଳେଇବ ସେ, ଖାଇଦେବ ସେ। ରାଗ କଣ ଖାଉନି ରାଗ?
ବିନା
କଳା ଠାକୁର, ମୋ କଳା ଠାକୁର। ଏଇଟା ଟିକେ ଉଠେଇକି ଏଇଠି ଥୋଇଦେବ। ହଁ, ଏଇଟା ଉପରେ ଥୋଇଦିଅ, ମୁଁ ଧଡ଼ା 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 କରିଦେବି। ଅରବିନ୍ଦ ସାରେ।
କାଚ ଭାଙ୍ଗିଦେଲା ଅରମିକା।
ଅରମିକା ନା ଅରବିନ୍ଦ।
କାଚ ଭାଙ୍ଗିଦେଲେ।
ମିଛ, ତମକୁ କିଏ କହିଥିଲା ଆଣିକି ଏଇଠି ଥୋଇବାକୁ? ଦେଖନ୍ତୁ।
କରିବାକୁ। କିଛି କାମ ଦାମ ଶିଖିନାହାନ୍ତି।
ଦେଖନ୍ତୁ। ଭାଙ୍ଗିକି ଚୁନା ହେଲ ମା ବକ୍। ପୁରା କେୟାରଫୁଲି କାଢ଼। ଲିଓ ଆସିକିରି ବିଚରା ଏଇଠି ଚାଲୁଛି ଖାଲି ପାଦରେ। କିଛି କାମ ଦାମ ଶିଖିନାହାନ୍ତି ନାଇଁ? ତମେ ପୁରା ଶିଖିଛ।
କିଛି କାମ ଦାମ ଶିଖିବାର ନାହିଁ, ଖାଲି ଗୋଟେ କାମକୁ 10 କାମ ଲଗା ହବ। କିଛି ନାହିଁ।
ହଁ, ଭଲ ହେଇଛି। ଏଇଠୁ ଏଇଠୁ ନିଅ। ଭ୍ୟାକ୍ୟୁମ୍ ମାରିବା କି? କି କାମ ଅରବିନ୍ଦ ସାର୍ଙ୍କର! ଓ, କାମ କରି କରି ଆମେ ହାଲିଆ ହେଲୁଣୁ, ତା ଦେହରେ ଜିନିଷ ଫୋପଡ଼ା ଭାଙ୍ଗା ଚାଲିଛି ନାଇଁ ଅରବିନ୍ଦ ସାରେ? ହୁଁ। ଅରବିନ୍ଦ ସାରେ ତିଆରି କରୁଛନ୍ତି। କ'ଣ ତିଆରି କରୁଛ?
ତିଆରି କରାହଉଛି ଚାହା।
ଚାହା ନା ଚା?
ସକାଳୁ ସକାଳୁ ଉଠି ଚା ତିଆରି କରୁଛନ୍ତି। ଆଉ ଟିକେ ଦିଅ, ଟିକେ ଷ୍ଟ୍ରଙ୍ଗ ବନାଅ ମ।
ଆଉ ଟିକେ ଦେଇଦେବା।
ସେ ଅଧା ଅଧି ସଫାସଫି ଆଉ ଅରବିନ୍ଦ ସାରେ କରୁଛନ୍ତି ଝାଡ଼ୁ। ଏଇଠି ଦେଖନ୍ତୁ ତ, ଗ୍ଲାସଟା ପଡ଼ିଗଲା, ଭାଙ୍ଗିଗଲା, ତା ପାଇଁ ମେନଲି ଚାଲିଛି। ଭଲ ହେଉଛି ଆଦେରେ? ହଁ, ଏ ଭ୍ୟାକ୍ୟୁମଟା ତ କାମ କରୁନଥିଲା ନା ସେ ଘରେ? ବଢ଼ିଆ। ଛୋଟ ଭ୍ୟାକ୍ୟୁମଟା ପୁରା। ମୁଁ ସବୁ ମାନେ ଏତେ ସୁପର ହିଟ୍ ଆମର ଚାଲିଛି, ବୁଝିଲେ? କାଚ ଯେଉଁ ଭାଙ୍ଗିଥିଲା, ତା ଦେହରେ ଦୁଇ ଜଣଙ୍କର କଟି ସାରିଲାଣି ହାତ ଗୋଡ଼। ଖାଲି ଠାକୁରଙ୍କ ଦୟାରୁ ଲିଓକୁ ଏ ଘରକୁ ଆସିବାକୁ ଦେବାନି, ବୁଝିଲ? ଅରବିନ୍ଦଙ୍କର ଗୋଡ଼ କଟି ସାରିଲାଣି, ମୋ ହାତ କଟି ସାରିଲାଣି। ଚାହା ବସେଇ ଦେଇଛୁ, ଚାହା ଛଣା ଆଣିନୁ। ଏଇଟା ହେଲା ଅପଡେଟ୍। ଚାହା ବସା ହେଇଯାଇଛି, ଚାହା ଛଣା ନାହିଁ। କ'ଣ କରିବା? କେମିତି ଛାଣିବା ତାକୁ? ଚାହା ହେଇସାରିଲାଣି, ଡୁବ୍ ଡୁବ୍ କରି ଫୁଟିଲାଣି ଚାହାଟା। ଚାହା ହେଇଯାଉ। ଏତେ ପରିଶ୍ରମ ପରେ ଗୋଟେ ଗୋଟେ କପ୍ ଚାହା ମାନେ ନିହାତି ଦରକାର। ତ ଚାଲ, ମାନେ ଚା ଛଣାଟା ବି ମିଳିଗଲା। କେଉଁଠି ଭିତରେ ଥିଲା, ଅରବିନ୍ଦ ଖୋଜିକି କାଢ଼ିଲେ। ଗ୍ଲାସ୍ ନାହିଁ, ଚିନି ବି ନାହିଁ, ହନି ପକା ହବ। ମୁଁ ଚାଲିଲି ଛୋଟୁ ହେଇକି। ଛୋଟ ଛୋଟ ଓ ଛୋଟ ଅରବିନ୍ଦ ସାରେ, ନିଅ ଗୋଟେ, ମୋ ହାତରୁ ନିଅ। ଛୋଟ ଭଳିଆ ଆଣିକି ଯାଇଛି।
ଠିକ ଅଛି, ପୋଛିଦେଲି।
ଏଇଟା ଜିନ୍ଦଗି କୁହନ୍ତି ନା।
Leo, do you want some tea?
Leo, ଏଇଠି ଦେଖନ୍ତୁ ମୋ ସିଙ୍ଗାଣି ନାକିଆ ପୁଅ, ସିଙ୍ଗାଣି ନାକିଆ ପୁଅ। ଯା, ଟିସୁ ପେପର ଆଣିକି ଆ, ମାମା ପୋଛିବ।
ନା, ଗୋଟେ ୱାଇପ୍ସ ଆଣିବା, ଯୋଉ ଲିକ୍ୱିଡ ବାଲା।
ଲିଓ। କ'ଣଟା?
ଯୋଉ ମଏଷ୍ଟ ୱାଇପ୍ସ ଗୁଡ଼ା ତାର ପୋଛିବା ପାଇଁ। ଏଟା ନହେଲେ କାଟି ହବ ଏଗୁଡ଼ା ସବୁ। ହେଲୋ।
କେମିତି ହେଇଛି?
ହେଇଛି।
ଅଦା ପକେଇବ କହିଥିଲ ତି, କୁଆଡ଼େ ପଳେଇଲା ଅଦା ପକେଇବାକୁ? ଆଉ ମନେ ପଡ଼ିଲାନି ନାଇଁ?
ଭଲ ହେଇଛି। ଚିନି ଥିଲା ନା ନାଇଁ?
ଚିନି ନଥିଲା, ହନି ପକେଇଛି।
ହନି ଟିକେ ଲାଗୁଛି ନାଇଁ?
ଆଜି କ'ଣ ଡିମାଣ୍ଡ କ'ଣ ହେଇଛି?
ଆଜି ଡିମାଣ୍ଡ ହେଇଛି କୁକୁଡ଼ା। ଯାହାହେଲେ ବି ବହୁତ ଯୁଗ ଯୁଗରୁ କୁକୁଡ଼ା ଖିଆ ହେଇନି। ମାନେ ଘରେ ଖିଆ ହେଇନି, ବାହାରେ ଖିଆ ହେଇଛି ଟିକେ ଟିକେ।
ବାହାରେ ଟିକେ ଟିକେ ଖାଇଛୁ, କିନ୍ତୁ ଘରେ ବହୁତ ଦିନ ହେଲାଣି କୁକୁଡ଼ା ଖିଆ ହେଇନି ଜଲ୍ଦିବାଜିରେ।
କୁକୁଡ଼ା ଖାଇବାରେ ଯେତିକି ମଜା ଅଛି, ତାକୁ ବନେଇବା
ଆଉ ମତେ ଶୁଖୁଆ, ମୁଁ କାଲି ଗୋଟେ ଶୁଖୁଆ ପ୍ୟାକେଟ୍ ଧରିଥିଲି, ମତେ କହିଲେ ନୂଆ ଘରକୁ ଯାଇଛୁ, ବଦନାମୀ କରନି। ଆଉ ଶୁଖୁଆ ମଣିଷ ଖାଆନ୍ତି ନା ଆଉ କିଏ ପଶୁ ଖାଆନ୍ତି?
ଚିକେନ ମସଲା ମଟନ ରାନ୍ଧିଲା ବେଳେ ଯୋଉ ମଜା, ସେଇ ମଜାଟା କ'ଣ ମାନେ ଖାଇଲାରେ ତ ଅଛି, କିନ୍ତୁ ରାନ୍ଧିଲାରେ ବି ଡବଲ ମଜା ଅଛି।
ଆଉ କ'ଣ ତମେ ଏଇଖିଣା ଆଉ କ'ଣ କାମ ରହିଲା ଆଉ ବାକି?
ଯାଏ, ବହୁତ ଜିନିଷ ଆଣିବାର ଅଛି। ଡଷ୍ଟବିନ୍ ଫଷ୍ଟବିନ୍ ଏଗୁଡ଼ା ସବୁ ଆଣିବାର ଅଛି, ବେଡସିଟ୍। ଲିଓ ବେବି ପୁରା ଏକ୍ସାଇଟେଡ୍ ଅଛନ୍ତି ବାହାରେ ବାଲିରେ ଖେଳିବା ପାଇଁ ତାଙ୍କର।
ମତେ କହିସାରିଲାଣି, sand toy, sand toy. Show your sand toy to the viewers.
Show the Excavator.
Show the excavator. Tin tin. It's an excavator. It's an କ'ଣ ଥରୁଛି କ'ଣ ଫେରେ? ସେ ଗୋଟେ ଡ୍ରାମା ତାର ଚଲେଇଛି।
ଏଇଠି ତ ଲିଓ, ଟିକେ 5 ମିନିଟ୍ ବସରେ।
ବସ ବସ ବାବା।
ହଉ, ଯିବା।
ତ ସେ ହେଲା କଥା, ଯାଏ ରୋଷେଇ କରିଦିଏ ଆଗେ ଜଲ୍ଦି ଜଲ୍ଦି। ଅରବିନ୍ଦ ସାର୍ ଯାଆନ୍ତୁ, ତାଙ୍କର କାମ କରିବେ, ତାପରେ ଆସିଲେ ଖାଇବା ପୁରା ମଜାଦାର ଚିକେନ୍ ଗୋଡ଼। ଆଜି ଗୋଟା ଚିକେନ୍ ଗୋଡ଼ କରିବି, ଗୋଟା ଚିକେନ୍ ଗୋଡ଼ ରୋଷେଇ ହେବ ନୂଆ ଘରେ। ମୁଁ ଭାତ ବସେଇ ଦେଇଛି। ଆଜି ବଡ଼ ପ୍ୟାନ୍ଟା ନେଉଛି, ବଡ଼ ପ୍ୟାନ୍ଟାରେ ବସେଇବି ଚିକେନ୍। ଏଇଟା ରହିଗଲା। ଏଠିକାର ଗ୍ୟାସ୍ ଦେଖନ୍ତୁ, ଅଲଗା ଟାଇପ୍ର ଅଛି।
ପୁରା ଫ୍ଲାଟ୍। ଏଇଟା କ'ଣ ଇନଫ୍ରାରେଡ୍ କୁହନ୍ତି ନା?
ନା, ଏଇଟା ଇନଫ୍ରାରେଡ୍ ନୁହଁ ମ। ଇନଫ୍ରାରେଡ୍ ଏଇଟା ଇଣ୍ଡକ୍ସନ୍ ଭଳିଆ ହେଇଛି, କିନ୍ତୁ ଇଣ୍ଡକ୍ସନ୍ ନୁହଁ।
ଇଣ୍ଡକ୍ସନ୍ ନୁହଁ, ଇନଫ୍ରାରେଡ୍ କୁହନ୍ତି। ତା ଭିତରେ କଏଲଟା ଗରମ ହଉଛି, କିନ୍ତୁ ଉପରେ ଗୋଟେ ଗ୍ଲାସର ବେସ୍ ଅଛି।
ଆଉ ତା ଭିତରେ ଦେଖନ୍ତୁ, ଗୋଲ ଗୋଲ କଏଲ୍ ହିଁ ଅଛି। ଆମର ଯେମିତି ଡାଇରେକ୍ଟ କଏଲ୍ ଥିଲା, ଏଇଟା ଡାଇରେକ୍ଟ କଏଲ୍ ନୁହଁ।
ଏଇଟା କିନ୍ତୁ ମୋର ଏନର୍ଜି ଏଫିସିଏଣ୍ଟ ଆଉ।
ଓହୋ, ଚିକେନଟା ବାହାରିଗଲା। ଏ ବାବା ପାଇଁ ପିଆଜ ହରିଆ କିଛି ନଥିଲା, ଅରବିନ୍ଦ କ'ଣ ପିଆଜ ନେଇକି ଆସିଲେଣି। ଆଉ ତମେ ଏତେ ବଟର କାହିଁକି ନେଇକି ଆସିଛ?
ଏଇଟା ଆଣିକି ରଖିଛି, ବଟରଟା ୟୁଜ୍ ହବ।
ମୋ ଲିଓ ବାବୁ ଗାଧୁଆ ଚଲେଇଛନ୍ତି। ଭାତ ହେଇଗଲାଣି ଏଠି। ଓହୋ ହୋ, ଗରମ ଗରମ ଭାତ। ଆଉ ଏଇଠି ବସେଇ ଦେଇଛି ଡାଲି। ଡାଲିରେ ଟିକେ ଲୁଣ, ହଳଦୀ ଆଉ ଟମାଟୋ ପକେଇଦେବି, ତାପରେ ଚିକେନଟା ମ୍ୟାରିନେଟ୍ କରିବି।
ଲିଓ ବାବୁ ଆମର ଗାଧେଇ ପାଧେଇକି ଆସିଲେ, ପାପା ପିନ୍ଧେଇ ଦଉଛନ୍ତି dress.
Shirt, Leo. Wow.
Which color is your shirt? Baby.
Swimming in the ocean.
ସିଏ ବନ୍ଦ କରିବାକୁ ଚେଷ୍ଟା କରୁଛି। ବଟନ୍ ଲଗେଇ ପାରିବନି, ଟିକେ ବଡ଼ ହେଇଯା ଲଗେଇବୁ ହେଲା। କୁନି ପିଲା ଅଛୁ ଏବେ, କୁନି ବେବି ଅଛୁ ପରା ମୋର। କାଲି ପିଆଜ କାଟିଦେବି, ବଡ଼ ବଡ଼ ନାଲି ପିଆଜ ଆଉ ଟମାଟୋ ଏତିକି କାଟିକି ଚିକେନଟା ଏଇଠି ଥୁଆ ହେଲା। ଚିକେନଟା ଲୁଣ, ହଳଦୀ, ଦହି ଦେଇକି ମ୍ୟାରିନେଟ୍ କରିଦେବି। ଚାହେଁ ଜଲ୍ଦି ଜଲ୍ଦି କାମ ସାରେ, ତାପରେ କଥା ହେବା। ଟ୍ରାନ୍ସପୋର୍ଟେସନ୍ ବେଳେ ଏ ତେଲ ଡବାଟା, ଏତେ ବଡ଼ ତେଲ ଡବାଟା ପୁରା ଫାଟିକି ତେଲ ଅଧା ଇଏ ହେଇଯାଇଥିଲା, ଲିକ୍ ହେଇଯାଇଥିଲା। ଲୁଣ ନେଇଯିବା, ହଳଦୀ, ଫାଇନାଲି ଆମେ ଆ ଦେହରେ ଦେଇଦେବା ଦହି। ବାସ୍, ମୁଁ ଏତିକି ଦେଇକି ମ୍ୟାରିନେଟ୍ ଆଗେ ୟାକୁ କରିବି। ଗୋଳା ଗୋଳି ସରିଲା। ନୂଆ ଗ୍ୟାସଟା ନା, ମୋର ଟିକେ ରାନ୍ଧିବାକୁ ଅଖାଡ଼ୁଆ ଲାଗୁଛି। ମୁଁ ଜାଣିପାରୁନି ହିଟ୍ ହେଲା କି ନାହିଁ। ତ ଚାଲନ୍ତୁ, ସୋରିଷ ତେଲ ନେଇଯିବା। ମୁଁ ଆ ଦେହରେ ନେଇଯାଉଛି ତେଜପତ୍ର ଆଉ ଶୁଖିଲା ମସଲା ଯାହା ବି ଥିବ ମୋ ପାଖରେ। ବାସ୍, ପିଆଜକୁ ମୁଁ ଏବେ ଭଲ କରି ଭାଜିବି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, କେଉଁମାନଙ୍କର ଚିକେନ୍ ଗୋଡ଼ ଫେଭରେଟ୍ ମୋତେ ନିହାତି ଜଣେଇବେ, କାହିଁକିନା ବହୁତ ଲୋକ ଏଇଠି ପ୍ରିଫର୍ କରନ୍ତି ଚିକେନ୍ ବ୍ରେଷ୍ଟ ଖାଇବାକୁ, କିନ୍ତୁ ଆମେ ଓଡ଼ିଆ ଲୋକ ଆଉ ଆମେ ମାନେ ଇଣ୍ଡିଆନ୍ ଲୋକ ସ୍ପେଶାଲି ଆମର ଗୋଡ଼ ଫେଭରେଟ୍ ନାଇଁ। ମୋ ଜେଜେ ଯେତେବେଳେ ଥିଲେ, ସେ ସବୁବେଳେ କହୁଥିଲେ ଗୋଡ଼ ଆଣିକି ଆସିବା, ଗୋଡ଼ ଆଣିକି ଆସିବା, ମାନେ ମାର୍କେଟ ଯେତେବେଳେ ଗଲେ ଚିକେନ୍ ଆଣିବାକୁ। କିନ୍ତୁ ଏଇଠି ଆସି ମୁଁ ଗୋଟେ ଡିଫରେଣ୍ଟ ଜିନିଷ ଦେଖିଲି କି ବ୍ରେଷ୍ଟଟା ଅଧିକା ଟଙ୍କା ଆଉ ଲୋକମାନେ ଖାଇବାକୁ ପ୍ରିଫର୍ କରୁଛନ୍ତି, ଆଉ ଲେଗ୍ଟା ହେଲେ ଟିକେ କମ୍ ରେଟ୍ ବ୍ରେଷ୍ଟ ହଉ। କିନ୍ତୁ ଆମର ତ ଫେଭରେଟ୍, ଯେହେତୁ ଲେଗ୍ଟା ଆମର ଫେଭରେଟ୍, ଆମକୁ ତ ମଜା ଲାଗୁଛି, ଆମେ କମ୍ ପଇସାରେ ଆରାମସେ ଲେଗ୍ ଆଣିକି ଖାଉଛୁ। ତ ଏଇ ଷ୍ଟାଇଲ୍ରେ ମୁଁ କେବେ କରିନଥିଲି ଲେଗ୍ଟାକୁ। ଆଇଦର ଲେଗ୍ଟା ମେନଲି ତନ୍ଦୁରୀ କରେ, ନହେଲେ ଲେଗ୍କୁ ଛୋଟ ଛୋଟ ପିସ୍ କରିକି ତରକାରୀ କରୁ, କିନ୍ତୁ ମୁଁ ଏମିତି ଗୋଟା କେବେ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କରୁଛି, ମାନେ ସେକେଣ୍ଡ ଟାଇମ୍ ୟୁଏସ୍ ଆସିଲା ପରେ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ତ ଚାଲନ୍ତୁ ଆଜି ଦେଖିବା ବନେଇବା ଆଉ ଦେଖିବା ଖାଇଲା ବେଳକୁ କେମିତି ଲାଗୁଛି। ଅରବିନ୍ଦ ସାର୍ ଆଜି ଖାଇକି ରିଭ୍ୟୁ ଦେବେ। ଅରବିନ୍ଦ ସାର୍।
ହେଲା ଜଲେବି ଖାଉଛି ଯାହା ଲିଓ।
ଏତେ ଭଲ ଟେଷ୍ଟ ନାହିଁ ନା?
ନା।
ବେଙ୍ଗଲୀ ଜଲେବି କ'ଣ କହିଥିଲା, ସେ କଲର୍ଟା ବହୁତ ସ୍ମେଲ୍ ହେଉଛି। ଚାଲିଛି ପିଆଜ କଷା, ଆଉ ଅରବିନ୍ଦ ସାର୍ଙ୍କର ମନଟା ବିଲକୁଲ ସମ୍ଭାଳି ହଉନି, ଖାଲି 5 ମିନିଟକୁ ଥରେ ଆସିକି ପିଆଜ କଷା ଦେଖୁଛନ୍ତି।
ଭୋକ କଲାଣି।
ପିଆଜ କଷା ଖାଇବ କି?
ନୂଆ ଘରେ ଖାଇବା ଭୋକ କଲାଣି।
ଡାଲି ବସିଛି। ଡାଲି। ଡାଲି ଭଲ ହଉଛି ତ ଏଇ ଗ୍ୟାସଟାରେ ନାଇଁ? କହିବି ତ କେମିତି ଲାଗୁଛି ଏଇ ଗ୍ୟାସରେ ରୋଷେଇ?
ଏଇଟା କାଇଁ ଏମିତି ଓଲଟା କାଇଁ ରଖୁଛୁ ତାକୁ ସବୁ?
ଆଉ ଏଇଠି ଆମର ପଡ଼ିଲା ଟମାଟୋ, ବଡ଼ ଟମାଟୋ ଗୋଟେ ପଡ଼ିଲା, ବିରାଟ ବଡ଼ ସାଇଜର। ଦେଖନ୍ତୁ, ମୁଁ ବଡ଼ ବଡ଼ କରି କାଟି ଦେଇଛି ରସୁଣ ଆଉ ଅଦା, ତ ସେଇଟା ଯିବ ଷ୍ଟ୍ରେଟ୍ ଇଣ୍ଟୁ ଦ କଷା। ପିଆଜ ଆଉ ଟମାଟୋ କଷା ଯେଉଁ ହେଉଛି, ତା ଦେହରେ ଷ୍ଟ୍ରେଟ୍ ଯିବ, ବଡ଼ ବଡ଼ ସାଇଜ୍ର। କ'ଣ କହିଲ? ଟାଇମ୍ ଆସିଗଲା ମସଲାରେ ଲୁଣ ଆଉ ହଳଦୀ ପକାଇବାକୁ। ଦେନ୍ ହଳଦୀ ଦେଇଦେବା। ଟମାଟୋଟା ନେଲା ପରେ ହିଁ ମସଲାରେ ଲୁଣ ଆଉ ହଳଦୀ ପକାଇଦେବେ, ତା ପାଣି ଅଂଶଟା ମରିଯିବ। ତ ଇଏ କଷି ହେଇଗଲାଣି, ଆମେ ଆ ଦେହରେ ନେଇଯିବା ଚିକେନ ଗୋଡ଼। ୱାଓ! କେମିତିଆ ଦେଖାଯାଉଛି ମୋତେ ଜଣେଇବେ, କମେଣ୍ଟସ୍ କରିକି ଜଣେଇବେ କେମିତିଆ ଦେଖାଯାଉଛି ଚିକେନଟା। ଚିକେନ ଗୋଡ଼ କଷା, ଗୋଟା କୁକୁଡ଼ା ଗୋଡ଼ କଷା। ୟାର ତ କାମ ସବୁ ସରିଲା। ଏବେ ଆମେ ଆକୁ ଘୋଡ଼େଇ ଦେବା, କଷି ହେବାକୁ କିଛି ଟାଇମ୍ ଛାଡ଼ିଦେବା। ମସଲା ଦେହରେ ଏବେ ଯାଇକି କିଛି ବି ନେଇନି। ଆଗେ ମୁଁ ଲିଓ ପାଇଁ କାଢ଼ି ସାରିବି, ତାପରେ ଏଣ୍ଡରେ ସବୁ ମସଲା ପକେଇବି, ନହେଲେ ସେ ବିଚାରା କିଛି ଖାଇପାରିବନି। ଲେମୋନି ଆ। ଚିକେନଟା କଷି ହେଇଗଲାଣି, ତ ମୁଁ ଆ ଦେହରେ ନେଇଯାଉଛି କିଛିଟା ଗୋଲମରିଚ ଗୁଣ୍ଡ। ଲିଓ ପାଇଁ ବାସ୍ ଖାଲି ଗୋଲମରିଚ ଗୁଣ୍ଡ ହିଁ ତାର ପଡ଼ିବ। ଦେନ୍ କାଢ଼ିଲା ପରେ ମୁଁ ଆମ ଖାଇବା ପାଇଁ ମସଲା ପକେଇବି। ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇକି ରେଡ଼ି ହେଇଗଲାଣି। ତ ଆମେ ଆ ଦେହରେ ନେଇଯିବା ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ବେଶୀ ରାଗ ନାହିଁ, ଟିକେ ନେବି। ଦେନ୍ ନେଇଯିବା ମସଲା, ଚିକେନ୍ ମସଲା, ଯାହା କିଛି ବି ମସଲା ଆପଣଙ୍କ ପାଖରେ ଥିବ ନେଇପାରିବେ, ନହେଲେ ଶାନର ମୁଁ ସବୁ ବ୍ଲଗ୍ସରେ କହି କହି ଆସେ। ତ ଯେଉଁମାନେ ୟୁଏସ୍ରେ ରହୁଛନ୍ତି, ଲଜିଜା ଆଉ ସାନ୍ର ମସଲା ୟୁଜ୍ କରିକି ଦେଖିବେ, ବହୁତ ଟେଷ୍ଟି। ତ ଏବେ ଚିକେନଟା ପୁରା ହେଇକି ରେଡ଼ି ହେଇଗଲା, କାମଟା ସାରିଦେବା। କସୁରୀ ମେଥି ଫାଇନାଲି ମୁଁ ନେଇଯାଉଛି। ଚିକେନ ଗୋଡ଼ କଷାର କାମ ସରିଲା। ଏବେ ଜଷ୍ଟ ଟିକେ ଉପରେ ପକେଇଦେଲି ଖାଲି ସ୍ମେଲ୍ ପାଇଁ। ଧନିଆ ପତ୍ର ଯଦି ଥିବେ ଆପଣଙ୍କ ପାଖରେ, ଆପଣ ନେଇପାରିବେ। ମୋ ପାଖେ ନାହିଁ ତ ମୁଁ ନେଉନି। ହେଇଗଲା, ଚିକେନ ବନିକି ରେଡ଼ି। ଆମର ବନିକି ରେଡ଼ି ହେଇଗଲା ଚିକେନ ଗୋଡ଼। ଏବେ ମୁଁ ଯିବି ଡାଲି ବନେଇଦେବି, ଦେନ୍ ଡାଲି ଛୁଙ୍କ କରିଦେବି। ମାନେ ଡାଲି ତ ସିଝି ଯାଇଛି। ଏଠି ଦେଖନ୍ତୁ, ଡାଲିଟା ସିଝିଗଲାଣି। ମୁଁ ଛୁଙ୍କ କରିଦେବି, ତାପରେ ଲିଓକୁ ଖୁଆଇବି, ତାପରେ ଅରବିନ୍ଦ ସାର୍ ଆସିଲେ ଅରବିନ୍ଦ ସାର୍ ଆଉ ମୁଁ ମିଶିକି ଖାଇବୁ। ଅରବିନ୍ଦ ସାର୍ ଖାଲି ଯାଉଛନ୍ତି, ଆସୁଛନ୍ତି। ହେଲେ ଅରବିନ୍ଦ ସାର୍ ବାଢ଼ିକି ଆଣିବେ। ମାମା ଆଜି ବହୁତ ଖଟିଲେଣି, ମାମାଙ୍କର ଆଉ ଦେହରେ ବଳ ନାହିଁ। ଚାଲ, ନେଇ ଆସ ଚିକେନ, ଡାଲି ଆଉ ଭାତ। ଓକେ।
ସବୁ ଗରମ ଅଛି।
ମେ ପେପର ଦିଟା ଧରି ଦଉନା।
ଡାଲିଟା ଗୋଟେ
ଡାଲିଟା ନେଇଯାଅ, ଡାଇରେକ୍ଟ ଥୁଅ ସେଇଠି। ଚାଲ ଖାଇବୁ, ଚାଲ। ନୋ ନୋ କଲେ ହବନି। ତ ଯେତେ ଥର ମୁଁ ଦଉଛି ଖାଇବା ପାଇଁ, କହୁଛି ନୋ। ଲିଓ ବାବାନି, ଲିଓ ପ୍ୟାଣ୍ଟ ଖସିଗଲା, ଲିଓ ପ୍ୟାଣ୍ଟ ଖସିଗଲା। ମାଇ ଗଡ୍, ଓ ମାଇ ଗଡ୍! ତ ମୁଁ କହୁଥିଲି ପେପର ଧରିକି ଆସ। ଚାଲ।
ଲିଓ ତାକୁ ଦେଇକି ସେ ଉପରକୁ ଫୋପାଡ଼ି ଦଉଛି କାଚ ଫାଚ ବାଟିଆ।
ଲିଓ, ତୁ ଏତେ ତୋର ବଳ କୋଉଠୁ ଆସିଲା ବେବି ଜି? ତୁ ଗୋଟେ ଚଲେଇଛୁ ପାଲା। ଖାଇବୁ। ସବୁଠୁ ମେନ୍ ସମସ୍ୟା ଆସିକି ପଡ଼ିଲା କି ବାଢ଼ା ବୁଢ଼ୀ ପାଇଁ ବେଶୀ ପ୍ଲେ ଖରିକା ନାହିଁ, ଆସିନି। ଆହୁରି ବହୁତ ଜିନିଷ ସେ ଘରୁ ଆସିନି।
ଖୋଲିଆ ଚିକେନଟା ଦେଖିବା। ଓହୋ ହୋ!
ୱାଓ! ତ ନୂଆ ଘରେ ଶୁଭାରମ୍ଭ ହେଲା ଚିକେନର। ଆହା ହା!
Leg piece. Leo, do you want a leg piece? ଏତିକି ସୁନ୍ଦର ଦେଖାଯାଉ ଲେଗ୍ ପିସ୍ ଆଉ ଇଏ।
ଏତିକି ସୁନ୍ଦର ଦେଖାଯାଉଛି ନା? ଖାଇବାଟା ସୁନ୍ଦର ଦେଖାଯିବା ଦରକାର।
ଆଉ କାଢ଼ିଦେବା ଆମର ଭାତ।
ଲିଓ, କେମିତି ଲାଗୁଛି ଖାଇକି କୁହ ଚିକେନ ଗୋଡ଼। ତାପରେ ଲିଓକୁ ମାଡ଼ି ବସି ଖୁଆ ହବ। ଡାଲି ଠିକ ଅଛି? ଲୁଣ ଫୁଣ?
ବହୁତ ଗରମ ଅଛି। ପିସ୍ଟା ଖାଇବା।
କେମିତି?
ବୋପାଲ।
ଓ, ମୋ ପାଟିରୁ ପାଣି ବାହାରିଲାଣି, ମୁଁ ଯାଇ ଖାଇବି।
ଜଲ୍ଦି ଆସ, ଖାଇଦେବା।
ସାର୍ ଖାଉଛନ୍ତି, ମୁଁ ଚାଲିଲି ତାଙ୍କୁ ଜଏନ୍ କରିବି। ଆମେ ଟ୍ରାଇପଡ଼ ଷ୍ଟାଣ୍ଡ ଆଣିନୁ, ତ ଆମେ ରଖିକି ଏକା ସାଙ୍ଗରେ ବସି ଖାଇକି ଆଉ ଦେଖେଇ ପାରିବୁନୁ। ମୁଁ ଚାଲେ ଲିଓକୁ ଖୁଆଇ ଦେଇ। ତ ଆମେ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଟପିକ୍ ନେଇକି, ଗୋଟେ ନୂଆ ଦିନ ନେଇକି। ଆପଣ ବିଲକୁଲ ବି ମୋତେ କହିବା କମେଣ୍ଟସରେ ଭୁଲିବେନି ଭିଡ଼ିଓ କେମିତି ଲାଗୁଛି, ଆଉ ଭଲ ଭଲ କମେଣ୍ଟସ୍ କରିବେ। ପୁରା ସେମିତି ଆମେ ଜୋସ୍ରେ ରହିବୁ, ଆହୁରି ନୂଆ ନୂଆ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ। ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ବିଲକୁଲ ବି ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ନୂଆ ନୂଆ ଏମିତି ବଢ଼ିଆ ଭିଡ଼ିଓ ପାଇଁ ଆମ ମୋରାଲ ବୁଷ୍ଟ ହେଇକି ରହିବ। ତ ସେ ହେଲା କଥା। Comments, like and subscribe to our channel. Bye bye. Arvind sir, bye bye କରିଦିଅ।
Bye bye.